ନମସ୍କାର, ଏମ୍ଏନ୍ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମ ଚ୍ୟାନେଲକୁ ଯଦି ଆପଣ ଏ ଯାବତ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ମୁହୂର୍ତ୍ତରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂତନ ଖବର ସବୁଠାରୁ ପ୍ରଥମରେ ପାଇପାରିବେ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବାରିପଦାରୁ ଏକ ପ୍ରେରଣାଦାୟକ ଖବର। ବାରିପଦା, ତାରିଖ 8 ଏପ୍ରିଲ 2026। ଓଡ଼ିଆ ପକ୍ଷ ପାଳନର ଅଷ୍ଟମ ଦିବସ ଅବସରରେ ସରକାରୀ ମହିଳା ମହାବିଦ୍ୟାଳୟ ବାରିପଦା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ରାଷ୍ଟ୍ରୀୟ ସେବା ଯୋଜନା, ଯୁବା ରେଡ୍କ୍ରସ୍ ଓ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସଂଯୁକ୍ତ ପ୍ରୟାସରେ ଆୟୋଜିତ ହୋଇଥିଲା। ଜିଲ୍ଲା ରକ୍ତଭଣ୍ଡାର ପକ୍ଷରୁ ଆବଶ୍ୟକ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିଲା। ରକ୍ତଦାନ ମାଧ୍ୟମରେ ଅଜ୍ଞାତ ରୋଗୀଙ୍କ ଜୀବନ ବଞ୍ଚାଇବା ଏକ ମହାନ କାର୍ଯ୍ୟ ବୋଲି ଏଠାରେ ଉଲ୍ଲେଖ କରାଯାଇଥିଲା। ଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକା ଓ ସ୍ୱେଚ୍ଛାସେବୀମାନଙ୍କର ଅକୁଣ୍ଠ ସହଯୋଗରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡାକ୍ତର ସାଗରିକା ସିଂ ଶିବିରକୁ ଉଦ୍ଘାଟନ କରି ସ୍ୱୟଂ ରକ୍ତଦାନ କରିଥିଲେ। ତାଙ୍କର ଏହି ପଦକ୍ଷେପ ଛାତ୍ରୀମାନଙ୍କ ମନରୁ ଭୟ ଦୂର କରିଥିଲା ଏବଂ ବହୁ ଛାତ୍ରୀ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କୁ ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ସୌମ୍ୟରଞ୍ଜନ ନାୟକ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ସମାଜସେବୀ ଓ ପୁନଃ ପୁନଃ ରକ୍ତଦାନ କରୁଥିବା ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ହୋଇ ଯୁବପିଢ଼ିକୁ ରକ୍ତଦାନ ପାଇଁ ପ୍ରେରିତ କରିଥିଲେ। ସେମାନେ କହିଥିଲେ, ଯୁବାମାନେ ଆଗେଇ ଆସିଲେ ହିଁ ରକ୍ତ ସଙ୍କଟ ଦୂର ହେବ। ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ରକ୍ତଦାନ କରି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମକୁ ସଫଳ କରିବାରେ ଏନ୍ଏସ୍ଏସ୍ ଓ ୟୁଥ୍ ରେଡ୍କ୍ରସ୍ ଟିମ୍ର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ରହିଥିଲା। ଏହା ଥିଲା ବାରିପଦାରୁ ଆସିଥିବା ଏକ ପ୍ରେରଣାଦାୟକ ଖବର।
ନମସ୍କାର, ଆପଣଙ୍କର ପରିଚୟ?
ନମସ୍କାର, ମୁଁ doctor Sagarika Singh, principal, Government Women's College, Baripada.
ଆଜିର ବ୍ଲଡ କ୍ୟାମ୍ପକୁ ଦେଖି ପିଲାମାନେ ବହୁତ ଉତ୍ସାହିତ ହେଇକି ନିଜେ ଦଉଛନ୍ତି, କେମିତି ଆପଣଙ୍କୁ ଫିଲ୍ ହେଲା?
ନ୍ୟାଚୁରାଲି ଖୁସି ତ ବହୁତ ଲାଗୁଛି। ଆକ୍ଚୁଆଲି ବ୍ଲଡ ଡୋନେସନ କ୍ୟାମ୍ପ ଆମ କଲେଜରେ ଆଗରୁ ବି ହେଇଛି। ଏଇଥର ଆମେ ଟିକେ ବହୁତ ଥର ଯୋଉମାନେ ବ୍ଲଡ ଡୋନେଟ୍ କରିଛନ୍ତି, ସେମାନଙ୍କ ପ୍ରତ୍ୟକ୍ଷ ଅନୁଭୂତି ସେୟାର କରିଥିଲୁ ପିଲାଙ୍କ ସହିତ। ସେମାନେ ବି ଆମକୁ ସହଯୋଗ କରିଛନ୍ତି, ଏଠି ବହୁତ ବ୍ଲଡ ଦେଇଛନ୍ତି।
ଆମେ ଦେଖିଲୁ ଆପଣ ମଧ୍ୟ ନିଜେ ଆଜି ବ୍ଲଡ ଦେଲେ।
ହଁ।
ତ ତା ବିଷୟରେ?
ମୁଁ ଆକ୍ଚୁଆଲି ଆଗରୁ ବହୁତ ଥର ଇଚ୍ଛା ଥିଲା ମୋର ଦେବାକୁ, କିନ୍ତୁ ଡକ୍ଟର ମନା କରିଥିଲେ ବ୍ଲଡ ଏନିମିକ ବୋଲି କହିକି। ଏଇଥର ଡକ୍ଟର ଯେତେବେଳେ କହିଲେ, ମୋ ଭୟ ତ ଥିଲା ମନରେ, ପ୍ରଥମ ଥର ଯେହେତୁ ଦେଉଥିଲି, କିନ୍ତୁ ବହୁତ ସମସ୍ତେ ଏନକରେଜ କଲେ, ମୁଁ ଦେଲି। ଏବଂ ମୋର ବର୍ତ୍ତମାନ ମୁଁ ବହୁତ ମାନେ ଖୁସି ଲାଗୁଛି। ଯାହା ହଉ, 50 ବର୍ଷ ଅତିକ୍ରମ କଲା ପରେ ମୁଁ ପ୍ରଥମ ଥର ରକ୍ତଦାନ କରିଛି ଏବଂ ମୁଁ ଭାବୁଛି ଆମ ମହାବିଦ୍ୟାଳୟରେ ଯେତେବେଳେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ, ସବୁଥିରେ ମୁଁ ଯୋଗ ଦେବି ଏବଂ ବ୍ଲଡ ଦେବି।
ତେବେ ଗୋଟିଏ ରକ୍ତ ଦେବା ଦ୍ୱାରା ତିନି ଜଣଙ୍କର ଜୀବନ ବଞ୍ଚୁଛି। ଆଉ କଷ୍ଟ ତ ଟିକେ ହବ ଛୁଞ୍ଚି ଫୋଡା। ତେବେ ସେ ଛୁଞ୍ଚି ଫୋଡା ଆପଣଙ୍କୁ କଣ କଷ୍ଟ ଦେଲା ନା କଷ୍ଟ ଭୁଲିଗଲେ?
ଛୁଞ୍ଚି ଫୋଡା ଟିକେ କଷ୍ଟ ଦେଲା, ମିଛ କାହିଁ କହିବି। କଷ୍ଟ ଅଳ୍ପ ସମୟ ପାଇଁ ଦେଲା, ତାପରେ କିଛି ଲାଗିଲାନି ଏବଂ ଦେଇ ସାରିଲା ପରେ କିଛି ନାହିଁ, ନର୍ମାଲ, ମତେ ଜଣା ପଡୁନି।
ଏବେ ଆପଣ କେମିତି feel କରୁଛନ୍ତି? ଲୋକ କୁହନ୍ତି ବ୍ଲଡ ଦେଲେ ଦୁର୍ବଳ ହେଇଯାଏ, କାମ କରିପାରିବାନି।
କିଛି ମତେ ସେମିତି କିଛି ଲାଗୁନି। ଆମର ୟଙ୍ଗ ଟୋକା ଗୁଡା ବସିକିରି କହୁଥିଲେ ଯେ ମୋର ଏଇଠି ଟିକେ ବଥା ହଉଛି, ମୋର ସେଠି ବଥା ହଉଛି, ମୋର କିଛି ହଁ, ମତେ କିଛି ଲାଗୁନି ସେମିତି।
ଆପଣଙ୍କ ବୟସକୁ ଦେଖିକି ଅଲଗା ପିଲା ଯୋଉ ଡରୁଛନ୍ତି, କାଳେ ପଡିଯିବା, କାଳେ ମୁଣ୍ଡ ଘୁରେଇବ, ଆପଣ ତ ବହୁତ ସମୟ ହେଲାଣି ଦେଇଛନ୍ତି।
ନା।
ଏବେ ଅଫିସରେ ବି ଆପଣ କାର୍ଯ୍ୟକ୍ରମ କରୁଥିଲେ।
ମୁଁ ଇଭେନ ଆପଣ ସେ ଯୋଉ ଦଉଥିଲେ ତାଙ୍କର ଟିଫିନ, ମୁଁ ତାକୁ କିଛି ଖାଇନି, କାରଣ ମୁଁ ଖାଇକି ଆସିଥିଲି ଘରେ।
ଦୁର୍ବଳ ଟିକେ ବି ଲାଗୁନି?
କିଛି ଜଣା ପଡୁନି ମତେ ଆଜ
ତେବେ ଦର୍ଶକଙ୍କ ପାଇଁ ଆପଣ କଣ କହିବେ?
ମୋର ଏତିକି ମେସେଜ ରହିବ, ରକ୍ତଦାନ ପରି ପୁଣ୍ୟ କାମ ଆଉ କିଛି ବି ନାହିଁ। ତେଣୁ ଆପଣମାନେ ଆଗଭର ହେଇ ଆସନ୍ତୁ, କାହାରି ପ୍ରୋତ୍ସାହନକୁ ଅପେକ୍ଷା କରନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଯଦି ଗୋଟେ ଜୀବନ ବଞ୍ଚି ପାରୁଛି, ଗୋଟିଏ ରକ୍ତରେ କହୁଛନ୍ତି ତିନିଟି ଜୀବନ ବଞ୍ଚିବ, ତେଣୁ ୟାଠାରୁ ବଳି ମହତ୍ କାମ କଣ? ତେଣୁ ସମସ୍ତେ ରକ୍ତଦାନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟଟା?
ମୋ ନାମ ହେଉଛି ଡକ୍ଟର ମନୋରଞ୍ଜନ ନାୟକ, ଲେକ୍ଚର ଇନ୍ ଓଡ଼ିଆ।
ଏଇ ଯୋଉ ଆପଣଙ୍କର ବ୍ଲଡ କ୍ୟାମ୍ପ ଆଜି ହେଲା, ପିଲାମାନଙ୍କର ଉତ୍ସାହ କେମିତି ଆପଣ ଫିଲ୍ କଲେ?
ଦେଖନ୍ତୁ, ଆମର ଏଇଟା ହେଉଛି ମହିଳା ମହାବିଦ୍ୟାଳୟ, କିନ୍ତୁ ତଥାପି ଆମେ ଯେତିକି ଆଶା କରିଥିଲୁ ତାଠୁ ବହୁତ ଅଧିକ ପିଲା ସବୁ ରକ୍ତଦାନ କରିଛନ୍ତି। ମାନେ ଆଜି ଆମର ମ୍ୟାଡ଼ାମ ମଧ୍ୟ ପ୍ରିନ୍ସିପାଲ ମ୍ୟାଡ଼ାମ ମଧ୍ୟ ଆଜି ରକ୍ତ ଦେଇଛନ୍ତି।
ପ୍ରିନ୍ସିପାଲ।
ତେଣୁ ସେଥିପାଇଁ ସେଟା ଦେଖିକି ବହୁତ ପିଲାମାନେ ଆଜି ଉତ୍ସାହିତ ହେଇକି ଦେଇଛନ୍ତି। ତା ସହିତ ବାହାରୁ ମଧ୍ୟ ବହୁତ ଲୋକ ଆସିଥିଲେ, ଯେଉଁମାନେ ରକ୍ତଦାନ କରିକି ଆମକୁ ଉତ୍ସାହିତ କରିଛନ୍ତି।
ଯେ ଆମର ମୟୂରଭଞ୍ଜର ଯେ ଗର୍ବ ବ୍ଲଡ ଡୋନର ଆମର ଡକ୍ଟର ନିରଜ କୁମାର କୋଥାଲ 135 ଟାଇମ୍ ରକ୍ତ ଦେଇଛନ୍ତି। ସେ ଆସିବା ଦ୍ୱାରା କିଛି ପିଲା ଉତ୍ସାହିତ ହେବେ ନା?
ନିଶ୍ଚିତ, କାହିଁକିନା ଆମର ତା ପୂର୍ବ ଦିନ ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଥିଲେ, ସେଇଥିରେ ସିଏ ଆସିଥିଲେ ଏବଂ ତାଙ୍କଠାରୁ ଶୁଣି ସାରିଲା ପରେ ଆମର ବହୁତ ପିଲା ଦେଖିବେ, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ରକ୍ତ ଦଉଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କଠାରୁ ହିଁ ଉତ୍ସାହିତ ହେଇଛନ୍ତି। ତେଣୁ ଆମେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ପିଲାମାନଙ୍କୁ କହିକି ଉତ୍ସାହିତ କରୁଛେ। ତେଣୁ ଆଗାମୀ ଦିନରେ ମଧ୍ୟ ଆଶା କରୁଛୁ ଯେ ଆହୁରି ଅଧିକରୁ ଅଧିକ ପିଲା ରକ୍ତଦାନରେ ସାମିଲ ହେଇକି ଏଇ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଯୋଗାଇବେ।
ତେବେ ଦର୍ଶକଙ୍କୁ ଆପଣ କଣ ସମାଚାର ଦେବେ?
ଆଜିର ଆମର ଏଇ ଯେଉଁ ରକ୍ତଦାନ ଶିବିର, ଏଟା ଆମର ଓଡ଼ିଆ ପକ୍ଷ, ସରକାରଙ୍କ ତରଫରୁ ଓଡ଼ିଆ ପକ୍ଷ ଆୟୋଜନ ପରିପ୍ରେକ୍ଷୀରେ ଆୟୋଜିତ ହେଇଥିଲା। ତେଣୁ ମୁଁ ତ ଚାହିଁବି ଯେ ସବୁ ଯୁବପିଢ଼ି ସମସ୍ତେ ରକ୍ତଦାନ କଲେ ଆମର ଯେଉଁ ରକ୍ତ ଭଣ୍ଡାରରେ ଯେଉଁ ରକ୍ତ ସମସ୍ୟାଟା ରହୁଛି, ସେଇ ସମସ୍ୟାଟା ରହିବ ନାହିଁ। କାହିଁକିନା ଯେଉଁମାନେ ରକ୍ତ ଦଉଛନ୍ତି, କେବଳ ରେଗୁଲାର ଯେଉଁମାନେ ରକ୍ତଦାନ କରୁଛନ୍ତି ସେଇମାନେ ହିଁ ଅଧିକ ମାତ୍ରାରେ ରକ୍ତ ଦଉଛନ୍ତି। କିନ୍ତୁ ନୂଆ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଦେଇନାହାନ୍ତି, ତାଙ୍କ ମନରେ ଯେଉଁ ଭୟ ଅଛି, ତେଣୁ ଏଇଥିରୁ ସମସ୍ତେ ଜାଣିବା ଦରକାର ଯେ ରକ୍ତ ନିହାତି ଦେବା ଦରକାର। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି।
ଆପଣଙ୍କ ସାମ୍ନାରେ ଦେଖିଲେ ବହୁତ ବ୍ୟକ୍ତି ଯିଏକି ରେଗୁଲାର ବ୍ଲଡ ଡୋନର ଦଉଛନ୍ତି, କେହି ଦୁର୍ବଳ ଭଳି ଆପଣଙ୍କୁ ଦେଖାଗଲେ କି?
କେହି ଦୁର୍ବଳ, ରକ୍ତ ଦେଲେ କେହି ଯେ ଦୁର୍ବଳ ହେଇଯାଆନ୍ତି, ସେଇ ଚିନ୍ତାଧାରାଟା ଭୁଲ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ରକ୍ତ ଦେଲେ, କାହିଁକିନା ମୁଁ ନିଜେ ବି ରକ୍ତ ଦେଇଛି, ତେଣୁ ଛୁଆମାନେ ବି ଆମର ରକ୍ତ ଦେଇଛନ୍ତି। ତେଣୁ ରକ୍ତ ଦେଲେ କେବେ ବି ଦୁର୍ବଳ ଅନୁଭବ ହୁଏ ନାହିଁ, ସେଟା ଗୋଟେ ଭ୍ରାନ୍ତ ଧାରଣା। ତେଣୁ ରକ୍ତ ଦେଲେ ହିଁ ଆମେ ଆହୁରି ସୁସ୍ଥ ସୁସ୍ଥ ଅନୁଭବ କରୁଛେ।
ଅଧିକ ସୁସ୍ଥ
ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ନିବେଦନ କରିବି ଯେ ଆମେ ଯୁବପିଢ଼ି ବିଶେଷ କରିକି ରକ୍ତଦାନ କଲେ ରକ୍ତଦାନର ସମସ୍ୟାଟା ଦୂର ହେଇପାରିବ।
ବହୁତ ବହୁତ ଧନ୍ୟବାଦ।
ଏଭଳି ଆହୁରି ନୂତନ ଓ ସତ୍ୟ ଖବର ପାଇଁ ଆମ ସହିତ ଯୋଡ଼ି ରହନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଧନ୍ୟବାଦ। ଏମ୍ଏନ୍ ଓଡ଼ିଆ ନିୟୁଜ।